ଏଣିକି ରିୟଲ ଇଷ୍ଟେଟ ସଂସ୍ଥା କ୍ରେତାଙ୍କୁ ଅତିରିକ୍ତ ଦେୟ ଚାର୍ଜ କରି ଠକି ପାରିବେନି। ଘର ଜମି କ୍ରେତାଙ୍କଠାରୁ ଜିଏସ୍ଟି, ସେସ୍ କିମ୍ବା ଅନ୍ୟ ଟିକସ ଆଦାୟ କରିପାରିବେନି। ରିୟଲ ଇଷ୍ଟେଟ ସଂସ୍ଥା ଘରର ନିର୍ମାଣ ଖର୍ଚ୍ଚ ସହ ଟିକସକୁ ମିଶାଇ ଘରର ମୂଲ୍ୟ ଧାର୍ଯ୍ୟ କରିବେ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଜି ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ରେରା ଆକ୍ଟ 2017କୁ ସଂଶୋଧନ କରିଛନ୍ତି ସରକାର। ସେହିଭଳି ଧାର୍ଯ୍ୟ ଅବଧି ପରେ ଆପାର୍ଟମେଣ୍ଟ ହସ୍ତାନ୍ତର କଲେ ବିଲ୍ଡରଙ୍କୁ ବର୍ଦ୍ଧିତ ଟିକସ ଦେବେ ନାହିଁ ଗୃହକ୍ରେତା। ଧାର୍ଯ୍ୟ ଅବଧି ସମୟ ଭିତରେ ଟିକସରେ କୌଣସି ପରିବର୍ତ୍ତନ ହେଲେ ତାହା କେବଳ ଗୃହ କ୍ରେତା ଦେବାକୁ ବାଧ୍ୟ। ଯଦି ବିଲ୍ଡର ରେରା ଆଇନ ଅନୁଯାୟୀ ନିର୍ଦ୍ଧାରିତ ସମୟ ଭିତରେ ଆପାର୍ଟମେଣ୍ଟ ନ କରନ୍ତି, ତେବେ ଏଥିପାଇଁ ବିଲ୍ଡରଙ୍କୁ ଯେଉଁ ବର୍ଦ୍ଧିତ ଟିକସ ଦେବାକୁ ପଡ଼ିବ ତାହା ଗୃହ କ୍ରେତାଙ୍କ ଉପରେ ପକାଇ ପାରିବେ ନାହିଁ। ନୂଆ ବିଜ୍ଞପ୍ତି ଅନୁଯାୟୀ ଆପାର୍ଟମେଣ୍ଟ ପରିସରରେ ଥିବା କମନ୍ ଏରିଆ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ବିକ୍ରି କରାଯାଇପାରିବ ନାହିଁ। ଏପରିକି ବିଲ୍ଡରମାନେ ପାର୍କିଂ ଏରିଆ ବାବଦକୁ ଯେଉଁ ଅର୍ଥ ନେଉଥିଲେ ତାହା ଆଉ ନେଇପାରିବେ ନାହିଁ। ଅକୁପେନ୍ସି ସାର୍ଟିଫିକେଟ୍ ପାଇସାରିଲା ପରେ ବିଲ୍ଡର କମନ୍ ଏରିଆକୁ ଆପାର୍ଟମେଣ୍ଟ ସୋସାଇଟିକୁ ହସ୍ତାନ୍ତର କରିବାକୁ ବାଧ୍ୟ। ଥରେ ଅଗ୍ରିମ ଦେଇ ଆପାର୍ଟମେଣ୍ଟ ବୁକ୍ କରିସାରିବା ପରେ କ୍ରେତା ଯେକୌଣସି ସମୟରେ ଆପାର୍ଟମେଣ୍ଟର ନିର୍ମାଣାଧୀନ କାମ ବୁଲି ଦେଖିପାରିବେ। ଅକୁପାନ୍ସି ସାର୍ଟିଫିକେଟ୍ ମିଳିବାର 2 ମାସ ଭିତରେ ବିଲ୍ଡର ସେଲ୍ did କରିବାକୁ ବାଧ୍ୟ।